ହାଏ, ନମସ୍କାର, ମୁଁ ଦୀପ୍ତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବେସିକ୍ ଶିକ୍ଷାକୁ। ଅଲରେଡ଼ି 10ଟା ହେଇଗଲାଣି ଆଉ ଘରର ଅଧା ଅଧା କାମ ସବୁ ସରିଲାଣି। ମୁଁ ଆଉ ମୋ ମାମା ବ୍ରେକଫାଷ୍ଟ ବି ଅଲରେଡ଼ି କରିସାରିଲୁଣି। ମୁଁ ବ୍ରେକଫାଷ୍ଟରେ ମ୍ୟାଗି ଖାଇଲି ନିଜେ ବନେଇକିନା, ଆଉ ବ୍ଲଗିଂ କରିପାରିଲିନି, ଉଠିକିନା ବାଥରୁମ୍ ଯାଇଥିଲି, ଗାଧୋଇ ପାଧେଇକିନା ଆସିକିନା ମ୍ୟାଗି କଲି, ମୋର ଖାଇଲି। ମାମା ତାଙ୍କର ପଖାଳ ଖାଇଲେ। ଆଉ ଦିନ ପାଇଁକି ଅଲରେଡ଼ି ପହରଦିନ ମଟନ୍ କରି ଅଛି, ମାମା ତାଙ୍କର ଖାଇବେ। ଆଉ ମୋ ପାଇଁକି ମମି ଶୁଖୁଆ ବନାଉଛନ୍ତି, ଶୁଖୁଆ ତରକାରୀ ଦେଖାଉଛି ଆପଣଙ୍କୁ। କାଲି ଆକ୍ଚୁଆଲି ମୁଁ ବହୁତ ଭାବିଲି ବ୍ଲଗିଂ କରିବି କରିବି କରିବି, ବଟ୍ କରିପାରିଲିନି। ମନଟା ଟିକେ ଭଲ ନଥିଲା ଆଉ ସେଥିପାଇଁ ଆଉ କରିପାରିଲିନି। କାଲି ମୋ ଆମାଜନ୍ର ଗୋଟେ ପ୍ୟାକେଜ୍ ବି ଆସିଥିଲା, ମୁଁ ଆଉ ତାକୁ ଖୋଲିଲିନି, କାହିଁକିନା ମନ ତ ଭଲ ନାହିଁ, କ'ଣ ଖୋଲିବି। ମୁଁ ଭାବିଥିଲି କରିବି ବୋଲିକି ଆଉ କରିପାରିଲିନି କାଲି। ତାପରେ ଇଭେନ୍ ମୁଁ ଲସି ବନେଇଥିଲି ଆଉ କୋଲ୍ଡ କଫି ବନେଇଥିଲି ଚାରିଟା। ଆମେ ମମା, ମୁଁ, ମୋର ଗୋଟେ ଭଉଣୀ, ଛୁଆ ଭଉଣୀ, ଆଉ ଗୋଟେ ସାମ୍ନାବାଲା ପଡ଼ୋଶବାଲି ଆଣ୍ଟି, ତାଙ୍କ ପାଇଁକି ଗୋଟେ ଦେଲି। ଆଉ ମୋ ଚାଚୁ ଆସିଥିଲେ, ଦାଦା ଆସିଥିଲେ, ତାଙ୍କୁ ବି ଗୋଟେ ଲସି କରିକି ଦେଲି, କଜ୍ କୋଲ୍ଡ କଫି ସେ ପିଇବେନି, ତ ସେଥିପାଇଁ ତାଙ୍କୁ ଲସି କରିକି ଦେଇଥିଲି। ଆଉ କାଲି ଭାବିଲି କରିଥାନ୍ତି ବ୍ଲଗିଂ, ଆଉ ଅନଫର୍ଚୁନେଟଲି କରିପାରିଲିନି। ଏବେ ଚାଲନ୍ତୁ, ମୋ ଆମାଜନ୍ର ଗୋଟେ ମଗେଇଥିଲି ଗୋଟେ ଡ୍ରେସ୍, ତାକୁ ଅନବକ୍ସିଂ କରିବା। ଏଇଟା ଆକ୍ଚୁଆଲି ଗୋଟେ କୁର୍ତ୍ତାଟା ମୁଁ ଆମାଜନରୁ ମଗେଇଥିଲି। ଆଉ ଏଇଟା କୁର୍ତ୍ତା ଦେଖିବାକୁ ବହୁତ ସୁନ୍ଦର ଅଛି, but I don't know about the size. Size ବଡ଼ ନା ମୁଁ କହିପାରିବିନି। ଇଗ୍ନୋର ମେଟେରିଆଲ୍ ସବୁତିକ ଏନିକା ପୋଷ୍ଟାଲରେ ଆଇଲା, ତିନିଟା ଯାକ। ମଣିଷ କେମିତି ପଢ଼ିବ, ମୁଁ ବି ସେଇଆ ଭାବୁଛି। ସେ ଆକ୍ଚୁଆଲି କାଲି ତିନିଟା ମେସେଜ୍ ପଠେଇଥିଲେ। ମୁଁ ଭାବୁଥିଲି ଗୋଟେ ପାର୍ସଲର ତିନିଟା କ'ଣ ପଳେଇ ଆଇଲା ମେସେଜ୍, ଏମିତି ତ ଇଣ୍ଡିଆନ୍ ପୋଷ୍ଟରେ କେବେ ହୁଏନି, ମୁଁ ଏଇଆ ହିଁ ଭାବୁଥିଲି। ଦେଖିଲା ବେଳକୁ ମୁଁ ଆଉ ଜାଣିନି ସେ ତିନିଟା ଯାକ ପାର୍ସଲ ଦେଇଛନ୍ତି। ଏ ସବୁତିକ ବୁକ୍ସ ଅଛି, ବୁଝିଲ ମାମା? ସବୁ ବହି ଅଛି। ଖି।
ତାତିଛି, ପଡ଼ିଛି ଟିକେ, ମୁଁ ଏଠି ଇଏ କରିବି।
ହଁ।
ହେଲାନି।
ଏଇଟା ହବ ମୋ ଶୁଖୁଆ ତରକାରୀ। ଏଇଟା ମୋ ଶୁଖୁଆ ତରକାରୀ, ଶୁଖୁ ଦେବ, ଶୁଖୁ ଦେବ ତରକାରୀ, and it is one of my favourite too. ହଁ, ମୋ ବୟଫ୍ରେଣ୍ଡକୁ ପସନ୍ଦ ନୁହଁ ଶୁଖୁଆ ତରକାରୀ। ଶୁଖୁଆ ନାଁ ଶୁଣିଲେ ତାଙ୍କୁ କୁଣ୍ଡେଇ କାଣ୍ଡେଇ ହେବ, ହେଲେ ମୋତେ ଚଳିବ। ଆକ୍ଚୁଆଲି ଇଗ୍ନୋର ଜିନିଷ ଗୁଡ଼ା ନା ବହୁତ ଲେଟ୍ରେ ଆସେ, ମୁଁ ଶୁଣିଛି। ମୋର ବହୁତ ସାରା ଫ୍ରେଣ୍ଡସ୍, ଇଭେନ୍ ମୋ ସର୍କଲ୍ସରେ ବହୁତ ଜଣ ଅଛନ୍ତି ଯେଉଁମାନେ ଇଗ୍ନୋରେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ମେଟେରିଆଲ୍ସ ବି ବହୁତ ଲେଟ୍ ଆସେ। But I don't know, unfortunately କ'ଣ କେମିତି ହେଲା, ମୋର ଜଲ୍ଦି ପଳେଇ ଆସିଛି। ନାଇଁ, ମୋତେ ଆକ୍ଚୁଆଲି ଲାଗୁଛି ମୋର ଜଲ୍ଦି ପଳେଇ ଆସିଛି, ବଟ୍ ମୋତେ ଯାହା ଲାଗୁଛି ମୋର ଠିକ୍ ଟାଇମ୍ରେ ଆସିଛି। କାହିଁକି ନା ଇଗ୍ନୋରେ ଦୁଇଟା ଫେଜ୍ରେ ଆଡ଼ମିସନ୍ ହୁଏ, ଓକେ। ଗୋଟେ ଜାନୁଆରୀ ମାସରେ ଗୋଟେ ଆଡ଼ମିସନ୍ କରନ୍ତି ଗୋଟେ ବ୍ୟାଚ୍ର, ଆଉ ଗୋଟେ କରନ୍ତି ଲାଇକ୍ ଅଗଷ୍ଟ ବେଳକୁ। ତ ମୁଁ ଜାନୁଆରୀ ବେଳକୁ ଯେଉଁଟା କଲି, ସେଇଟା ଏକ୍ସଟେଣ୍ଡ ହେଇ ହେଇକିନା already March 25 was the last date. ତ ମୁଁ ସେଇ ମାର୍ଚ୍ଚ 25ରେ ହିଁ ଆଡ଼ମିସନ୍ କଲି, ସେତିକିବେଳେ ପେମେଣ୍ଟ କଲି ଆଉ ଆଡ଼ମିସନ୍ କଲି। ତ ମୁଁ ଭାବୁଛି ସେଥିପାଇଁ କି ମୋତେ ଲାଗୁଛି ଜଲ୍ଦି ପଳେଇ ଆସିଛି। ବଟ୍ ଯେଉଁମାନେ ଜାନୁଆରୀରୁ ବୋଧେ କରୁଛନ୍ତି, ସେମାନଙ୍କର ବି 2-3 ମାସ ପରେ ହିଁ ଆସୁଛି। ଲାଇକ୍ ମୋର ଏବେ ଯେମିତି ଆସିଲା, ଯେଉଁମାନେ ମୂଳରୁ ଷ୍ଟାର୍ଟିଂ ଡେଟ୍ରୁ କରୁଛନ୍ତି ଜାନୁଆରୀରେ ବି, ସେମାନଙ୍କର ବି ମୁଁ ଭାବୁଛି ଏଇ ଟାଇମ୍ରେ ହିଁ ଆସୁଛି। ସେଇଥିପାଇଁ ସେମାନେ କୁହନ୍ତି 2-3 ମାସ ଲେଟ୍ରେ ଆସେ। ବଟ୍ ମୋର ତ କାହିଁକି 2-3 ମାସ ଲେଟ୍ ହେଲାନି ଆଡ଼ମିସନ୍ କରିବାର ପରେ ହିଁ ସେମାନେ ପ୍ୟାକ୍ କରିକିନା ଡିସ୍ପାଚ୍ କରିଦେଇଛନ୍ତି। ଆଟଲିଷ୍ଟ ତ ଯେତିକି ଦିନ ତ ଲାଗିଲା, ସେତିକି ଦିନ ତ ଠିକ୍ଠାକ୍ ଅଛି ଗୋଟେ ପାର୍ସେଲ୍ ପଠାଇବା ପାଇଁକି। ତେଣିକି ତୁମେ ଯେଉଁଥିରେ ବି ପଠାଅ, ଯେଉଁ କୋରିଅରରେ ପଠାଅ, ଗଭର୍ଣ୍ଣମେଣ୍ଟରେ ପଠାଅ, ପ୍ରାଇଭେଟ୍ରେ ପଠାଅ, ଯେମିତି ବି ପଠାଅ, ଏତିକି ଦିନ ହିଁ ନର୍ମାଲି ଲାଗେ, 10ରୁ 15 ଦିନ। ଆଉ 10ରୁ 15 ଦିନ ଆକ୍ଚୁଆଲି କହିବାକୁ ଗଲେ ଇଣ୍ଡିଆନ୍ ପୋଷ୍ଟ ଟାଇମ୍ ନିଏ, ମେ ବି ସେ 20 ଦିନ ବି ନେଇପାରେ, ଚଳିବ। ବଟ୍ ପ୍ରାଇଭେଟ୍ରେ ଟିକେ ଜଲ୍ଦି ହେଇଯାଏ। ବଟ୍ ଯେହେତୁ ଇଗ୍ନୋ ଇଜ୍ ମାନେ କ'ଣ କହିଲେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, ତେଣୁ କରିକିନା ସେମାନେ ଇଣ୍ଡିଆନ୍ ପୋଷ୍ଟ ଛଡ଼ା କେଉଁଥିରେ ବି ପଠେଇବେନି। ଆଚ୍ଛା, ଏନିୱେ, ମୋର ତ ଆସିଗଲା ମେଟେରିଆଲ୍ସ, ଆଉ ଏତେ ସାରା ଆସିଛି, ମୁଁ ମୁଣ୍ଡ ବୁଲେଇଲାଣି, ତ କେମିତି ପଢ଼ିବି? ମୁଁ ମୋର ଇଂଲିଶ ଅନର୍ସର ଯେଉଁଗୁଡ଼ା ଅଛି, ମୁଁ ସେଗୁଡ଼ା ପଢ଼ିପାରୁନି। ମୁଁ ଆଜି ଯାଏଁ ଗୋଟେ ସିଙ୍ଗଲ୍ ବୁକ୍ ବି ସେମିତି ମାନେ ପଢ଼ିନି, ନୋଭେଲ୍ସ ହେରିକା ପଢ଼ିନି। Still I am a literature student, okay? And ଆକୁ ମୁଁ କେମିତି ପଢ଼ିବି ସେ ଭାବୁଛି। ନାଇଁ, ଆଡ଼ମିସନ୍ କରିଛି ତ ତାମାନେ ପଢ଼ିବି ହିଁ ଡେଫିନେଟଲି। ମୁଁ କିଛି ଭାବିକି ନାହିଁ ଆଡ଼ମିସନ୍ କରିଛି ଲାଇବ୍ରେରୀ ସାଇନ୍ସରେ। ସେମିତି ନାହିଁ କି ମାନେ ଏମିତି ରଠରେ ଆଡ଼ମିସନ୍ କରିଦେଲି, ପଇସା ଗୁଡ଼ା ବହୁତ ହେଇଯାଇଛି। ନାଇଁ, ମୋର ସେମିତି କିଛି ନାହିଁ। ଆଡ଼ମିସନ୍ କରିଛି ତ ତାମାନେ ପଢ଼ିବି ବି। ଆଉ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। 11ଟା ହେଇଛି ଆଉ ମୋ ଖାଇବା ହଜମ ହେଇଗଲାଣି। ମୋତେ ପୁଣି ଭୋକ ଲାଗିଲାଣି। ମୁଁ ଆଉ ଏବେ ହେଲେ ଖାଇବିନି, 12ଟା ବେଳେ ଟିକେ ଲସି କରିକି ପିଇବା। ମୋତେ ଥଣ୍ଡା ହେଇଛି, ଫିର୍ ବି ମୋ ତଣ୍ଟି ତ ଏମିତି ବି ବସି ଯାଇଥିବ, ଆପଣମାନଙ୍କୁ ଶୁଭୁଥିବ। ମୁଁ ଫିର୍ ବି ଟିକେ ଟିକେ ଦହି ଫହି ପିଇ ଦେଉଛି। ଏବେ ବି 12ଟା ବେଳକୁ ପିଇବା, ପିଇକିନା ଗୋଟେ ଛୋଟିଆ ନ୍ୟାପ୍ ନେବା, ପୁଣି ଉଠିଲେ ଖାଇବା। ନାଇଁ, ଚିନି ସମ୍ପୂର୍ଣ୍ଣ ଫେଣ୍ଟା ହେଇନି। ମୋତେ କହୁଛି କ'ଣ ନା ଚିନି ଫେଣ୍ଟା ହେଇଯାଇଛି, ଚିନି ଆଉ ନାହିଁ। ଦେଖିଲା ବେଳକୁ ହେଲେ ଚିନି ଅଛି। ଆସ, ଚିନି ପାଣି ପିଇବ, ଆସ ଆସ, ଚିନି ପାଣି ପିଇବ। କଲ୍ କରିବାନି? ନିଅ ନିଅ।
ଆପଣମାନେ ବି ଦେଖନ୍ତୁ, ଖରା ହେଉଥିଲା ବେଳକୁ ଦେହ କ'ଣ ହେଇଯାଉଛି।
ଖରାରେ କର କର, ସୋନୁକୁ କଲ୍ କର। ଆକ୍ଚୁଆଲି ଆମ ସୋନୁକୁ ନାଇଁ, କାଲି ଗୋଟେ ତାଙ୍କରି ରିଲେଟିଭ୍ ପିଲାଟା ପେଲି ଦେଇଛି, ହେଲା ଆମ ଛୁଆ ନାଳିରେ ପଡ଼ିଯାଇଛି। ହେଲା, କାଲି ଆସିକି ମୋତେ କହୁଛି। ମୁଁ କହିଲି, ତୁ ଆଜି ତାକୁ ନ ପେଲିବୁ ତାହେଲେ ତୋ ଚଉଦ୍ୱାରରେ ପସେଇ ଦେବିନି। ମୋତେ ପଚାର, ଆଜି ପେଲିଲା ପଚାରିଲୁ। ମା, ଭଲ କଥା କହିବ।
ପଡ଼ିଲେଣି କି ନା?
କାମ ସାରିକି ଯଦି ଶୋଇପଡ଼ୁଥିବେ।
ଶୋଇପଡ଼ିଥିବେ, ଆଉ ସେ ତ ଯାଇନଥିବେ ଏଇଟା ଛାତ ଉପରକୁ, ଖରା ତ ହଉଛି, ଶୋଇପଡ଼ିଲେଣି ନା।
ମା ପୁଅ ଶୋଇପଡ଼ିଲେଣି। ହଉ, ସେ ଉଠ ଉଠ, ଆଜି ଉଠ, ଦେଖିଆ ସେ ଆଜି ପେଲିଛି ନା ନାହିଁ ସେ ଟୋକାକୁ।
ପୁଅ, ଏ ପୁଅ, ଏ ସେ ଯୋଉ ପୁଅ ପେଲିଥିଲା, ସେ ପୁଅକୁ ପେଲିକି ଆଇଲୁ? କାହିଁକି ପେଲିକି ଆଇଛୁ? ତାର ମୁଣ୍ଡ ଫାଟିଛି ନା ଗୋଡ଼ ଭାଙ୍ଗିଛି ପୁଅ? ହଁ, ଆଉ ଗୋଡ଼ ଭିଡ଼ି ହେଇଯାଇଛି। ଆଉ ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି ନା ଧନ। ତତେ ଯିଏ ମାରିବ, ତୁ ତାକୁ ମାରିକି ଆସିବୁ। ତୁ ସେମିତି ଘରକୁ ଆସିବୁନୁ।
ଦେଲୁ ଫୋନଟା ଦେଲୁ।
ମାନେ ହାପି ଭିଡିଓ କରୁଛି, ତତେ କହିବନି।
ହ୍ୟାଲୋ, ଆରେ ସତରେ ସେ ପିଲାକୁ ପେଲିଛୁ ନା ନାଇଁ ମିଛ କଥା କହୁଛୁ? ହେଇ ରେ ଡରା। ଚଉଦରେ ଆସିବୁନି ଆଉ ଭୁଲି ଯା। ନାଇଁ, ତୋ ମମି ବା ମିଛ କଥା କହୁଛି, କହୁଛି ତୁ ମିଛ କଥା କହୁଛୁ।
ଶୁଣୁ, ସତ କଥା।
କାହିଁକି?
ମିଛ କଥା କହୁଛି।
କୋ କେତେ ନମ୍ବର ମିଛେଇ? କେତେ ନମ୍ବର ମିଛେଇ? ନମ୍ବର 1 ମିଛେଇ। ଆଉ ତୁ କଣ ସବୁ ସତ କଥା କହୁଛୁ?
ତୁ ତାହେଲେ ବାଡ଼େଇକି ଆସିଛୁ?
ସତ କହ, ବାଡେଇକି ଆସିଛୁ ନା ନାଇଁ? ଆଜି ଶଶୀକୁ କହିବି।
ମୋଡ଼ି ଦେଇଛି, ତା ଗୋଡ଼କୁ ମୋଡ଼ି ଦେଇଛି।
ତା ଗୋଡକୁ ମୋଡି ଦେଇଛୁ ଆଉ?
ସିଏ କାଇଁ ଯାଉଛି? ଆ ଚକୋଲେଟ ଖାଇବୁ? ଠିକ ହେଇଛି, ଠିକ ହେଇଛି। ଆ କିଣ୍ଡର ଜୟ ଚକୋଲେଟ ଖାଇବ କହୁଛି।
ପେଲିଛୁ ନା ମିଛ କଥା କହୁଛୁ? ହେଇ ରେ। ହାଇ ଅଲ୍, ମୁଁ ଅଲରେଡ଼ି ଆମେ ଦିନରେ ଲଞ୍ଚ କଲୁ। ମୁଁ ଜଷ୍ଟ ଆପଣଙ୍କୁ ଅଳ୍ପ ଦେଖେଇଦିଏ ଭିଡ଼ିଓ। ସେଇଟା ମୁଁ ଲଞ୍ଚ କଲି, ତାପରେ ମାମା ତାଙ୍କର ଲଞ୍ଚ କଲେ ଦିନରେ, ସିଏ ତାଙ୍କର ମଟନ୍ ଖାଇଲେ। ଆଉ ମୁଁ ତାପରେ ଗୋଟେ ଘଣ୍ଟା ମୁଁ ଶୋଇଲି, ମାମା ବି ଟିକେ ଶୋଇଲେ, ରେଷ୍ଟ ନେଲେ। ନେଲା ପରେ ମୁଁ 3ଟା ବେଳେ ଉଠିକିନା ମୋର କ୍ଲାସ୍ କଲି। 3ଟାରୁ 4ଟା, 4ଟାରୁ 5ଟା କ୍ଲାସ୍ କଲି। କ୍ଲାସ୍ ମୋର ଏବେ ସରିଲା। ପୁଣି ଟିକେ ଏବେ ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଇକିନା ପୂଜା ମାମା କରିବେ, କରିକିନା ଯାଉଛି ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ପୁଣି 6ଟା ବେଳେ ଗୋଟେ କ୍ଲାସ୍ ଅଛି, ସେଇଟା ଅଫଲାଇନ୍ରେ ଅଛି, ପିଲା ଘରକୁ ଆସିବ। ସେଇଟା ଆଜି ମୋର ନ୍ୟୁ ଷ୍ଟୁଡ଼େଣ୍ଟ, ସେ ଆଜି ଜଏନ୍ କରୁଛି ଫାର୍ଷ୍ଟ କ୍ଲାସ୍। ତାକୁ ସରିଲା ପରେ ମୁଁ ଏବେ କମ୍ପ୍ଲିଟଲି ଫ୍ରି, ଆଉ ଏବେ ମୋର କିଛି କ୍ଲାସେସ୍ ନାହିଁ। ତାପରେ ରାତିରେ ଡିନର୍ କରିବା। ଅଲରେଡ଼ି ଆଜି ମାମା ସକାଳେ ଆଣ ବାଟି ଦେଇଥିଲେ, ବିରି ପକାଇ ଦେଇଥିଲେ, ଆମେ ତାକୁ ଗ୍ରାଇଣ୍ଡ କରିଦେଇଥିଲୁ, ଆଣ ହେଇଯାଇଛି, ଖାଲି ଚକୁଳି ହେବ। ଆଉ ତା ସହିତ ଲଗେଇ ଖାଇବା, ଦେଖିବା କ'ଣ ହେବ। ଆଉ ଯଦି ମଟର ତିନ୍ତେଇଥିବେ ମାମା, ତାହେଲେ ମଟର ତରକାରୀ ହେବ, ଏଲ୍ସ ନହେଲେ ଆଳୁ ତରକାରୀ ହେବ। ଦେଖିବା ରାତିରେ କ'ଣ ହେଉଛି। ଚାଲନ୍ତୁ, 6ଟା ବେଳେ ଦେଖା ହେବା। ଅଲରେଡ଼ି 6:30 ହେଇଗଲାଣି। ମୋ ଷ୍ଟୁଡେଣ୍ଟ ଆସିଥାନ୍ତା, କ'ଣ ପାଇଁ ଆସିଲାନି ମୁଁ ବି ଜାଣିନି। ଏଇଟା ତା ଫାର୍ଷ୍ଟ କ୍ଲାସ୍ ଥିଲା। ମେ ବି ତାଙ୍କର ରମଜାନ ଚାଲୁଛି ବୋଲିକିନା, ତାଙ୍କର ଯେଉଁ ଓଷା ଚାଲେ, ସେମାନେ ଦିନକୁ ବକ୍ତେ ଖାଆନ୍ତି। ମେ ବି କ'ଣ ହେଇଥିବ, ମୁଁ ବି ରିଜନ୍ ଜାଣିନି। ଗାର୍ଡ଼ିଆନକୁ କଲ୍ କଲେ ଜଣାପଡ଼ିବ। ମୁଁ ଯାଇ କଲ୍ କରିନି। ମୁଁ ଆଗ ଟିକେ ମୋ ପେଟ ପୂଜା କରିଦିଏ, ତାପରେ ଗାର୍ଡ଼ିଆନକୁ କଲ୍ କରିବି ସେ କ'ଣ ପାଇଁକି ଆସିଲେନି। ବଟ୍ ତା ପୂର୍ବରୁ ମୁଁ ସ୍ୟାଣ୍ଡୱିଚ୍ ବନେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ନିଜେ ସ୍ୟାଣ୍ଡୱିଚ୍ ଏବେ ବନେଇଲି, ମାମାଙ୍କର ମୋର ଖାଇବୁ। ଏଇଟା ହେଉଛି ଚିଲି ସକ୍ସ, ଏଇଟା ଟମାଟୋ କେଚପ୍ ଆଉ ଏଇଟା ଇମଲିର। ଆଉ ଦୁଇଟା ଚାରିଟା ବ୍ରେଡ଼୍ରେ ହିଁ ବନେଇଲି। ଓଭରାଲି ଦୁଇଟା ସ୍ୟାଣ୍ଡୱିଚ୍ ଜମା। ତାକୁ ବି ଦୁଇ ପିସ୍ କରିଦେଲି, କାହିଁକିନା ଟିଫିନ୍ ଏବେ ଟିଫିନ୍ଟା ଟିଫିନ୍ ଭଳିଆ ଖାଇଲେ ହିଁ ଭଲ ଲାଗିବ। ଡିନର୍ ଭଳିଆ ଖାଇଲେ ରାତିରେ ଭୋକ ଲାଗିବନି। ସୋ ଚାଲନ୍ତୁ, ଆମେ ଏବେ ଟିକେ ଟିଫିନ୍ କରିଦେବା, ତାପରେ ରାତିରେ ଲଞ୍ଚ ପାଇଁକି ଦେଖିବା କ'ଣ ହେଉଛି। ଆଉ ୟୁଜୁଆଲ୍ ମୁଁ ତ କହିଥିଲି ଆପଣମାନଙ୍କୁ, ଆଣ ବଟା ହେଇଛି। ମାମା କହୁଥିଲେ କି ମଟର ତରକାରୀ ଟିକେ ବାହାରୁ ମଗେଇଦେବେ, ଘୁଗୁନି ଟିକେ ବାହାରୁ ମଗେଇଦେବେ ବୋଲିକିନା। ଦେଖିବା କ'ଣ ହେଉଛି। ବସିକି କ'ଣ କରୁଛେ?
ବସିକିନା ଗପା ଗପି ହଉଛି ଆଉ ପଞ୍ଜା ଲଡ଼ା ଲଡ଼ି ଖେଳୁଛି।
ପଞ୍ଜା ଲଢ଼ା ଲଢ଼ି ଖେଳୁଛେ। ଆଉ ଆମେ ହାୱା ଖାଉନେ? ଥଣ୍ଡା ହାୱା ଖାଉନେ?
ହଁ, ଥଣ୍ଡା ହାୱା ଇଆଡ଼ୁ ଅଛି।
କୁଆଡ଼ୁ ଆସୁଛି?
ଇଆଡ଼ୁ ଅଛି।
ହଉ ଚିନୁ, ତୋର କେଇଟା କୁକୁର କହ?
ମୋର?
ହଁ।
ଗୋଟେ ଥିଲା, ମରିଗଲା।
ଗୋଟେ ଥିଲା, ମରିଗଲା। ଆଉ ଏବେ କେଇଟା ଅଛନ୍ତି?
ଗୋଟେ, ଦିଟା ଅଛନ୍ତି।
ଏବେ ଆଉ ଦୁଇଟା ଅଛନ୍ତି। ଆଉ ତୁ ଦୁଇଟା କୁକୁର ସହିତ ଖୁସି ଅଛୁ? ଆଉ ହଉ, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, କ'ଣ କହିବୁ ତାଙ୍କୁ?
ଲାଇକ୍, ସେୟାର, କମେଣ୍ଟ କର।
ସବସ୍କ୍ରାଇବ୍ କରିବା କଥା କହୁନୁ।
ସବସ୍କ୍ରାଇବ୍, ହଁ, ସବସ୍କ୍ରାଇବ୍ ବି କରିଦିଅ।
ହଁ।
ଦୁଇଟା କୁକୁର ନାଁ କଣ?
ତ ଦୁଇଟା କୁକୁର ନାଁ କ'ଣ ଏବେ କହିଲୁ?
ଗୋଟେ ହଉଛି ଗୋଟେ ହଉଛି ଭାଲୁଆ।
ନାଇଁ ରହ।
ଗୋଟେ ହଉଛି ନେଉଳି।
ଗୋଟେ ହେଉଛି ଭାଲୁଆ, ଗୋଟେ ହେଉଛି ନେଉଳି। ଇଏ ଦୁଇଟା କ'ଣ?
ତା ମା ନାଁ ହଉଛି ନେଉଳି। ଛୁଆ ନାଁ ହଉଛି ଭାଲୁଆ।
ଆଉ ତା ବାପା ନା?
ତା ବାପା ନାଁ ହଉଛି କାଳୁ।
ଆଉ ତା ଭାଇ ନା?
ତା ଭାଇ ନାଁ ହଉଛି ଛେରୁକୁରା।
ଛେରୁକୁରା ନାଇଁ? ତା ନାଁ ଛେରୁକୁରା କାହିଁକି ଦିଆଯାଇଛି?
କାହିଁ ସେ ଡରିଯାଏ ସମସ୍ତଙ୍କୁ ଦେଖିଲେ।
ସେଇଥିପାଇଁ ତା ନାଁ ଛେରୁକୁରା ଦିଆଯାଇଛି। ନାଇସ୍। ଆଉ କାଲି ମୁଁ କୋଲ୍ଡ କଫି କରିଥିଲି, କେନ୍ତା ଲାଗିଲା?
ବଢିଆ ଲାଗୁଥିଲା।
Tasty.
ବଡି ଲାଗୁଥିଲା।
ବଡି ଲାଗୁଥିଲା। ହଉ ହଉ, କହ, ମୋ ଦିଦି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବ, କହ।
ମୋ ଦିଦି ୟୁଟ୍ୟୁବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବ।
ହଉ। ଯେମିତି ମୁଁ ଆପଣଙ୍କୁ ସନ୍ଧ୍ୟାବେଳେ କହୁଥିଲି ଆମର ଘୁଗୁନି ବାହାରୁ ଆସିବାର ଥିଲା, ହଁ, ସେମିତି ହିଁ ହେଲା। ଆଉ ମୁଁ ବାହାରେ କଥା ହେଉଥିଲି, ମମି ଗୋଟେ ଭାଇନାଙ୍କ ସହିତ ମୁଁ କଥା ହେଉଥିଲି, ମମି ତାଙ୍କର ପିଠା କରିଦେଲେ। ମୋତେ ଜୋରେ ଭୋକ ଲାଗିଲାଣି, ଯାଉଛି ଖାଉଛି। ଆଉ ଆଜି ଦିନର ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି, ସେତିକିରେ ରହୁଛି। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ।